କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଝାଟିପଡ଼ା ଗ୍ରାମରେ ଘଟିଛି ଅଘଟଣ। ଗ୍ରାମରେ ଥିବା ଭରତ ଦେଉରୀଙ୍କ ରୋଷେଇ ଘର ଏବଂ ଗୋରୁଗୁହାଳ ଘରେ ନିଆଁ ଲାଗି ସମସ୍ତ ପ୍ରକାର ଆସବାବପତ୍ର ଜଳି ପାଉଁଶ ହୋଇଯାଇଛି। ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି ସତ, ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ସାହାଯ୍ୟ ଏବଂ ସହଯୋଗ କରିବାକୁ ଜନସାଧାରଣରେ ଦାବି ହେଉଛି। କେନ୍ଦୁଝର ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ।
ହାତ ଦେଇ ମାର, ସ୍ପ୍ରେ ମାର। ଧର, ଧର, ଟାଣିନେଲ, ଟାଣିନେଲ, ଟାଣିନିଅ, ଟାଣ, ଟାଣିନିଅ, ଏଟାକୁ ଟାଣ।